ଜଗନ୍ନାଥ। ମୋର ନାଁ ଶିବାନୀ ଭୋଇ। ମୁଇଁ ଝାରସୁଗୁଡ଼ାନୁ ଦେଖି ଆସିଛେ, କୁକୁର ଜଙ୍ଗାନିକେ ଦେଖି ଆସିଛେ। ଆଉ ଇନ ରଥ ଟଣା ହେବ, ମାଉସୀ ମନ୍ଦିର ନ ଅଛନ୍। ଆମେ ଇନ ଲାଇନ ଲମିଛୁ ଦର୍ଶନ କରବାର ଲାଗି।
କେନ୍ତା ଲାଗୁଛେ ଏଇନା?
ଭଲ ଲାଗୁଛେ।
କେତେ ଭିଡ ଦେଖବାର କେ ମିଳୁଛେ?
ବହୁତ ଭିଡ ହେଇଛନ୍।
ଭଗବାନ କେ କାଣା ମାଗି କରି ଯିବେ ଆଜି?
ଭଗବାନ କି ଆଉ ପାଠ ପଢା, ଆଉ କାଣା, ଆମେ ତ ଷ୍ଟଡି ଷ୍ଟୁଡେଣ୍ଟ ଆଉ।
ମୁଁ ଗୋପାଳ ଚନ୍ଦ୍ର ସାହୁ, ଝାରସୁଗୁଡ଼ା ପୁରୁଣା ଆସିଛେ। ଆଉ ଏଇ କୁକୁର ଜଙ୍ଗା ଯାତ୍ରା ସବୁ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଯାତ୍ରା ବୋଲିକି ଶୁଣିଛି, ସେଥିଲାଗି ଦେଖି ଆସିଛେ। ଆଉ ଏଠି ଦେଖିକିରି, ଗହଳି ଦେଖିକିରି ବହୁତ ଆନନ୍ଦିତ ଲାଗୁଛେ ମତେ।
ପବିତ୍ର ବାହୁଡା ଯାତ୍ରା ଉପଲକ୍ଷେ ଆଜି ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଗୁଣ୍ଡିଚା ମନ୍ଦିରରୁ ଆଜି ଶ୍ରୀମନ୍ଦିର ଭିତରକୁ ପାଖକୁ ଆସିବେ ଏବଂ ପ୍ରଭୁ ଜଗନ୍ନାଥଙ୍କର ଇଏ ବାହୁଡା ଯାତ୍ରା ଦେଖିବା ପାଇଁ ଆପଣ ଝାରସୁଗୁଡ଼ାର ରାଜରାସ୍ତାରେ ଆଜି ହଜାର ହଜାର ଲୋକ ଅଛନ୍ତି, ଦେଖୁଛନ୍ତି। ମୁଁ ଏ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ପାଇଁ ଚାହେଁ। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କର ଆଶୀର୍ବାଦ ଝାରସୁଗୁଡ଼ାବାସୀଙ୍କ ଉପରେ ଥାଉ। ଝାରସୁଗୁଡ଼ା ସବୁବେଳେ ହସୁଥାଉ, ଝାରସୁଗୁଡ଼ାବାସୀ ଖୁସିରେ ରହନ୍ତୁ, ସୁଖରେ ରହନ୍ତୁ, ଇଏ ପ୍ରଭୁଙ୍କ ଚରଣ କମଳରେ ମୋର ପ୍ରାର୍ଥନା। ଆଜି ଆଉ ଗୋଟେ ଖୁସିର ଖବର, ଏଠି ନୀଳଚକ୍ର ସଂସ୍ଥା ତରଫରୁ ସେବା କାମ କରାଯାଉଛି। ଗତ 2 ବର୍ଷ ହବ ଏଠି ଏ ସେବା କାମ ଆରମ୍ଭ ହେଇଛି ନୀଳଚକ୍ର ପକ୍ଷରୁ ଏବଂ ନୀଳଚକ୍ରର ସମସ୍ତ ବନ୍ଧୁମାନଙ୍କୁ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଏଠି ପ୍ରସାଦ ବଣ୍ଟନର ବ୍ୟବସ୍ଥା, ତା ସାଙ୍ଗକୁ ସୁନ୍ଦର ଜଗନ୍ନାଥ ଜଣାଣ ଭଜନ ମଧ୍ୟ କରୁଛନ୍ତି। ମୁଁ ପୁରା ନୀଳଚକ୍ର ସଂଗଠନର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ମୋ ନାଁ ବସନ୍ତ କୁମାର ସାହୁ। ମୁଇଁ ପତିତ ପାବନ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଟ୍ରଷ୍ଟ କମିଟିର ଜଣେ ସଭ୍ୟ ହେ। ଆମର ଘର ତ ବେହେରାପାଲିଆ, ଯେନ୍ଟାକି ଭଗବାନଙ୍କର ଗାଁ ହେ।
ଆପଣ କେତେ ବରଷ ହେଲାନ ଏନେ ଯାତ୍ରାଟା ଦେଖି ଦେଖି ଆଉଛନ୍? ଆଗେ କେନ୍ ହିସାବରେ ଯାତ୍ରା ହଉଥିଲା, ଏବେ କେନ୍ତା?
ମୁଇଁ 1990 ମସିହାରେ, ଆମେ ତ ଆମର ବେହେରାପାଲି ଭଗବାନଙ୍କର ଆବିର୍ଭାବ, ବେହେରାପାଲିର ଭଗବାନ, ତାଙ୍କ ସାଙ୍ଗେ ଆମର ବଂଶାବଳୀ ଜଡ଼ିତ ହେଇକରି ଅଛୁ। ମୁଇଁ ବିଶେଷ କରି 1990 ମସିହାରୁ ମନ୍ଦିର ସାଙ୍ଗେ ଜଡ଼ିତ, ମନ୍ଦିରରେ ରହି ଆସୁଛେ। ରଥର ତିଆରି, ରଥ ବାବଦରେ ସବୁ କିଛି ଜାଣୁଛେ। ଆଉ ସେତେବେଳେ କାଠର ଗରବ ଶିଳା ଦେଇକି ରଥ ତିଆରି ହଉଥିଲା। ମାନେ ନିମ କାଠରେ ବେଶୀ କରି ଫାଶୀ କାଠ, ନିମ କାଠରେ ଆମର ଚକ ତିଆରି ହଉଥିଲା, ରଥ ତିଆରି ହଉଥିଲା। ଆଉ ଏଇଟା 16 ଚକ ରଥ, ମାନେ ଯେନ୍ଟା ନନ୍ଦିଘୋଷ ରଥ କହେସନ୍, ଏଟା 752 ଖଣ୍ଡ ଗଛରେ ତିଆରି ହେସି। ଆଉ ସେ ରଥ ଗଛରେ ତିଆରି ହେଇ ସାରିଲା ପରେ ଏଛେନ୍ ନୂଆ ଶୈଳୀ ହେଇଛେ। 2016 ମସିହାରୁ ଯେନ୍ ନବକଳେବର ହେଲା, ସେ ସମୟରୁ ପୁରୀ ଶୈଳୀର ମାନେ ରଥ ତିଆରି ହେଇଛେ, ମାନେ ଆମର ଚକ ତିଆରି ହେଇଛେ। ଆଉ ଦେଖୁଛନ୍ ଜନଗହଳି କେତେ ହେଇଛେ, ହଜାର ହଜାର ଭକ୍ତ ଆସିଛନ୍। ଆଜି ପାଗ ବି ଭଲ କରିଛେ। ଆଉ ଆଜି ଯେନ୍ ଭକ୍ତମାନେ ଆଶା କରିଥିଲେ ଯେ ଗୁଣ୍ଡିଚା ଦିନ ଭଗବାନ ମାନେ ଆମର ବଡ଼ଦେଉଳରୁ ବାହାରି କରି ଧୀରେ ଧୀରେ ରଥ ଉପରେ ବିଜେ କରି କରି ଆସିଥିଲେ ଗୁଣ୍ଡିଚା ମନ୍ଦିରକେ, ଆଉ ଆଜି ଫିରୁଛନ୍। ଭକ୍ତମାନଙ୍କର ଆଶା ପୂରଣ ହେଇଛେ। ନିଜେ ଭକ୍ତ ବତ୍ସଲ ଭଗବାନ ଆଉ ଭକ୍ତମାନଙ୍କୁ ଦେଖା ଦଉଛନ୍। ଭକ୍ତମାନଙ୍କୁ ଦେଖା ଦେବାର ଲାଗି ମନ୍ଦିରରୁ ବାହାରି କରି ଆସିଥିଲେ। ଆଉ ଏଇ ପରମ୍ପରା ଆଜ ନୁହେଁ, ଆଜକେ 811 ବର୍ଷ ହେଲା ଚଲି ଆସୁଛି। 1215 ଖ୍ରୀଷ୍ଟାବ୍ଦରେ ବେହେରାପାଲିରେ ଭଗବାନ ଆବିର୍ଭାବ ହେଲେ। ସ୍ୱପ୍ନାଦେଶ ଦେଇକରି ଆମର ରାମପୁର ଜମିଦାର ତାଙ୍କୁ ସ୍ୱପ୍ନାଦେଶ ଦେଲେ। ଆଉ ତାଙ୍କର ବଡ ଭାଇ ଯେନ୍ ମଧୁସୂଦନ ସିଂହ ଥିଲେ, ଭାଇ ପ୍ରାଣନାଥ ସିଂହ ତ ହେଲେ ଜମିଦାର, ମଧୁସୂଦନ ସିଂହ ଯେନ୍ ଥିଲେ, ସେ ଯେନ୍ ଆଦିବାସୀ ସମ୍ପ୍ରଦାୟର ଯେନ୍ ରାଜା ଥିଲା, କରୁଆ ରାଜା, ତାକେ ମାରିଥିଲେ ବୋଲିକିରି ଲୋକମାନେ ତାକୁ ରାଜା ବି କହୁଥିଲେ। ଆମର ବ୍ରଜରାଜନଗର ଯେନ୍ ଅଛି ରାଜା ମୋହନ, ବିଲେଇଗଡ଼ରେ ସେମାନେ ରହୁଥିଲେ ଦୁଧେର ସିଂହା ପାଖେ, ଆଉ ରାଜା ମୋହନରେ ତାକେ ମାରିଥିଲେ, ସେଥିଲାଗି ଲୋକମାନେ ତାକୁ ରାଜା ବି କହୁଥିଲେ। ଆଉ ସେ ନିଜେ ଭଗବାନଙ୍କ ସେବାରେ ରହିଲେ। ଆଉ ଯେ ସ୍ୱପ୍ନାଦେଶଟା ଦେଇଥିଲେ ଭଗବାନ ଯେ ତୁମେ ଯେନ୍ ଜାଗାରେ ଯେନ୍ ବେହେରାପାଲି ରହିକରି ସେମାନେ ଜମିଦାରୀ ପାଇଥିଲେ ସମ୍ବଲପୁର ରାଜା ନ, ଯେନ୍ ଜାଗାରେ ତୁମେ ମତେ ପୂଜା କରୁଥିଲ ଲିମ୍ବ ତଲେ, ମୁଇଁ ସେନେ ଆବିର୍ଭାବ ହେଇଛେ। ତୁମେ ମତେ ତୁମର ଜମିଦାରୀ ଗଡ଼ ରାମପୁରକେ ନେଇକରି ଯିବ, କିନ୍ତୁ ଯେନ୍ ଜାଗାରେ କୁକୁର ଭୁକି ଦେବେ ସେ ଜାଗାରେ ମତେ ରଖିଦେବ। ନେଇକରି ଆସୁଥିଲେ ବେହେରାପାଲି ନ ରାମପୁରକେ ଗଲା ବେଲକେ ଏଇ ଜାଗାରେ କୁକୁର ଭୁକି ଦେଲେ। କୁକୁର ଭୁକଲା ଜାଗା ଥି ଜଗାକେ ରଖିଲେ ବୋଲିକରି କୁକୁର ଜଗା ଜାଗାରେ ଚନ୍ଦ୍ରମନ୍ଦିର ଲାଗିଲା, କୁକୁର ଜଗା ବୋଲିକରି ଲୋକ ଆସନ୍। ଆଉ ସେମାନେ ବେହେରା ଗଛ ତଲେ ରହୁଥିଲେ ବୋଲି ଲୋକମାନେ ସେ ଜାଗା ନା ବେହେରାପାଲି ହେଲା। ଆଉ ତାଙ୍କର ଗୋଟେ ପାଲି ହେ। ସେଦିନ ଇ ପରମ୍ପରାରେ ରଥ ତିଆରି, ମାନେ ରଥ ତିଆରି ହଉଛି, ଭଗବାନ ମାନେ ଯାଉଛନ୍ ଆସୁଛନ୍। ଆପଣ ମାନେ ଜାଣିଥିବେ, କେତେ ଲୋକ ପ୍ରଶ୍ନ କରସନ୍ ଯେ 8 ଦିନ କାଁଜେ ଲାଗ୍ସି ବୋଲିକିରି। ଆଗ ପୁରୀ ଦିନେ ବି 8 ଦିନ ଲାଗୁଥିଲା।
ଯେନ୍ତା କି ଆମର ଗୋଟେ ଉଦାହରଣ ହେ, ଚନ୍ଦ୍ରଭାଗା ନଦୀ ଖଣ୍ଡି ଥିଲା କୋଣାର୍କ ମନ୍ଦିର, ଏଛେନ୍ ତ ନିନ। ଧର୍ମା ଯେନ୍ ଡେଇଁଥିଲା ନଦୀକେ, ସେ ଚନ୍ଦ୍ରଭାଗା ନଦୀ ନିନ। ସେନ୍ତା ଶରଧାବାଲିର ଆଗକେ ଗୋଟେ ନାଲାଟେ ଥିଲା କି ନଦୀଟେ ଥିଲା। ଇଆଡ଼େ ତିନିଟା ରଥ ବନୁଥିଲା, ସିଆଡ଼େ ତିନିଟା ରଥ ବନୁଥିଲା, ମଝିରେ ମହାପ୍ରଭୁ ମାନଙ୍କୁ ଡଙ୍ଗାରେ ପାର କରିକିରି ଗୁଣ୍ଡିଚା ମନ୍ଦିରକେ ନେଉଥିଲେ। ସେତେବେଳେ ପୁରୀରେ ବି 8 ଦିନ ଲାଗୁଥିଲା। ଏଛେନ୍ ସିଧା ରୋଡ ବନିଗଲା ବୋଲିକିରି 3 ଦିନ ମହାପ୍ରଭୁ ପହଞ୍ଚି ଯାଉଛନ୍। ସେଥିର୍ଲାଗି ସେ ପରମ୍ପରା ଅଛି, ଏନେ 8 ଦିନ ମହାପ୍ରଭୁ ପହଞ୍ଚୁଛନ୍। ଆଉ ପୁରୀର ମହାପ୍ରଭୁ ଏକାଦଶୀ ଦିନ ସୁନାବେଶ ହେସନ୍, ଦ୍ୱାଦଶୀ ଦିନ ଅଧରପଣା ଭୋଗ ଲାଗ୍ସି, ତେରଦଶୀ ଦିନ ନୀଳାଦ୍ରି ବିଜେ କରସନ୍। ଆମର ଏଟା ପରମ୍ପରା ଚଲି ଆସୁଛି ଯେ ପୂର୍ଣ୍ଣିମା ଦିନ ହିଁ ଅଧରପଣା ଭୋଗ ହେସି। ଆଉ ମହାପ୍ରଭୁ ମାନେ ଏଛେନ୍ ବାହୁଡ଼ି କରି ଯିବେ ବାହୁଡ଼ା ଦିନ, ଆଉ ପୂର୍ଣ୍ଣିମା ଦିନ ନୀଳାଦ୍ରି ବିଜେ ହେସନ୍। ସେନେ ଚତୁର୍ଦ୍ଧା ମୂର୍ତ୍ତି ଯାଏସନ୍, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ଯାଏସନ୍। ଇନେ ପାଞ୍ଚଟା ମୂର୍ତ୍ତି ଯାଏସନ୍, ସାଙ୍ଗେ ଦଧିବାମନ ଭଗବାନ ବି ଆଏସନ୍। ଏଇ ପରମ୍ପରା ଆଜ ନୁହେଁ, ଆପଣମାନଙ୍କୁ ଯେନ୍ କହିଲି 811 ବର୍ଷ ହେଲା ଚଲି ଆସୁଛେ। ଏନ୍ତା ହିସାବରେ ଭକ୍ତ ଆସୁଛନ୍, ଭଗବାନ ଦର୍ଶନ କରିକିରି ନିଜକେ ଧନ୍ୟ ମନେ କରୁଛନ୍।
ମୋର ନାଁ ଶତ୍ରୁଘ୍ନ ବାରିକ, ଗାଁ ପୁଡ଼ାପାଲି। ଏନେ ମୁଇଁ 24 ଇୟର୍ସ ହେଲାନ ଆସିକିରି ଏନେ ପ୍ରତ୍ୟେକ ମନ୍ଦିରରେ ଆମେ ସେବା କରୁ। ମୁଁ ଟ୍ରଷ୍ଟ ବୋର୍ଡର ମେମ୍ବର।
ମେମ୍ବର ଅଛନ୍। ବେଲେ କେତେ ବରଷ ହେଲାନ ଦେଖିକରି ଆସୁଛନ୍ ଯାତ୍ରାଟା?
ଯାତ୍ରାଟା ଏଇନେ ହେବାରଟା।
ଆପଣ କେବେ ନୁ ଦେଖି ଦେଖି ଆସୁଛନ୍?
ମତେ ଦେଖବାରଟା ଏଇଟା 61 ବର୍ଷ ହେଲାନ।
କେନ୍ତା ଲାଗ୍ସି ଏନେ ଯାତ୍ରାଟା, କେତେ?
ବହୁତ ବଢିଆ ଆସି, ବହୁତ ଭିଡ଼ ହେସନ୍ ଏନେ। ଆଉ ଏନେ ଗୋଟେ ନୂଆ ଜିନିଷ ଅଛି, ଏନେ ବାଉଁଶ ଦ୍ୱାରା ଘିଚା ଆସି, ଅନ୍ୟ ରଥରେ ଘିଚା ନାଇଁ। ଆଉ 16 ଚକର ରଥ।